କଟକ ଜିଲ୍ଲା ନରସିଂହପୁର ବଡ଼ମ୍ବାକୁ ମୁଖ୍ୟମନ୍ତ୍ରୀ ଭେଟି ଦେବେ 931 କୋଟିର ବିଭିନ୍ନ ପ୍ରକଳ୍ପ। ବୃହତ ମେଗା ପାନୀୟ ଜଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ଉପକୃତ ହେବେ 73ଟି ପଞ୍ଚାୟତର ଲୋକ। ସାଧାରଣ ସଭାରେ ଉଦ୍ବୋଧନ କାର୍ଯ୍ୟକ୍ରମ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ବୁଲି ଦେଖିଲେ ଆନନ୍ଦ ବଜାର ଓ ରୋଷଶାଳା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ବି ଗଜପତି ମହାରାଜଙ୍କ ସହ କଲେ ଆଲୋଚନା। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଉପରେ ଟ୍ରମ୍ପ ଖପ୍ପା। $1.3 ବିଲିୟନ ସହାୟତା ବନ୍ଦ କଲା ଆମେରିକା। ଟ୍ରମ୍ପ କହିଲେ, ବଡ଼ ପଦକ୍ଷେପ ନେବାକୁ ଚିନ୍ତା କରୁଛି ଭାରତ। ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ଜଳେଶ୍ୱର ଚାଲନ୍ତି ଛକ ନିକଟରେ NH 60ରୁ ତିନିଟି ଗୋରୁ ବୋଝେଇ ଟ୍ରକ୍ ଜବତ। 300ରୁ ଅଧିକ ଗୋରୁ ଉଦ୍ଧାର। ପଶ୍ଚିମବଙ୍ଗକୁ କରାଯାଉଥିଲା ଚାଲାଣ। ଡ୍ରାଇଭରକୁ ପୋଲିସର ପଚରାଉଚରା। ଏବଂ ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 39.2 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ଗତକାଲି ପାଲଟିଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ଆଜି 40 ଟପିପାରେ ପାରଦ। 25ରୁ ତାତି କମିବା ସମ୍ଭାବନା।